ରାଜଭବନରେ ଘଟିଲା ଏମିତି କିଛି, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ନିର୍ବାଚନର 6 ମାସ ପରେ ପ୍ରଦୀପ ନବୀନ ଭେଟଘାଟ, ବଢ଼ିଲା ରାଜନୈତିକ ଉଷ୍ମତା, ପୁଣି ନବୀନ ମୁହାଁ ପ୍ରଦୀପ। ନିର୍ବାଚନର 6 ମାସ ପରେ ଘଟିଲା ଏମିତି, ରାଜଭବନରେ ହେଲା ପ୍ରଦୀପ ନବୀନ ଭେଟଘାଟ, ଯାହାକୁ ନେଇ ବଢ଼ିଛି ରାଜନୈତିକ ଉଷ୍ମତା। ଗତ ଜାନୁଆରୀ 3 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମ ସମାରୋହରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଖାଲି ସେତିକି ନୁହେଁ, ବିଜେଡି ସୁପ୍ରିମୋ ପ୍ରଦୀପଙ୍କୁ ନିଜର ଭଲମନ୍ଦ ପଚାରି ବୁଝିଥିଲେ ଏବଂ ପ୍ରଦୀପ ମଧ୍ୟ ନବୀନଙ୍କୁ ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ନିର୍ବାଚନର 6 ମାସ ପରେ ଏହି ଦୁଇ ନେତାଙ୍କର ସାକ୍ଷାତ ହୋଇଥିଲା। ଏକଦା ଗଞ୍ଜାମ ରାଜନୀତିରେ ବିଜେଡି ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କ ପାୱାରରେ ବିଜେଡି ସମଗ୍ର ଗଞ୍ଜାମ ଜିଲ୍ଲାକୁ ନିଜ ଅକ୍ତିଆରରେ ରଖିଥିଲା। ଗଞ୍ଜାମର 13 ବିଧାନସଭା ଆସନରୁ 12ଟି ଆସନକୁ ନିଜ ଅକ୍ତିଆରରେ ରଖିଥିଲା ବିଜେଡି। କିନ୍ତୁ 2024 ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କୁ ଟାଟା ପାୱାରରେ ଠକେଇ ଅଭିଯୋଗରେ ବିଜେଡିରୁ ତଡ଼ି ଦିଆଗଲା, ଯାହାପରେ ଗଞ୍ଜାମରେ ନବୀନଙ୍କର ଲେଖା ଛିଡ଼ାଇବାକୁ ପଣ କରିଥିଲେ ପ୍ରଦୀପ। ସବୁଜରୁ ତଡ଼ା ଖାଇଲେ, ସିଧା ଯାଇ ଗେରୁଆ ରଙ୍ଗରେ ରଙ୍ଗେଇ ହେଲେ ଏବଂ ନବୀନଙ୍କର ଲେଖା ଛିଡ଼ାଇ ଦେଲେ। ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କର ବିଶାଳ ସମାବେଶ ହିଁ ଜଣାଇଦେଲା ଯେ ଏଥର ବ୍ରହ୍ମପୁର ରାଜନୀତିରେ ନବୀନଙ୍କର ଲେଖା ଛିଡ଼ିଲା, ଆଉ ସତରେ ତାହା ହିଁ ହେଲା। 12ଟି ଆସନକୁ ଅକ୍ତିଆର କରୁଥିବା ବିଜେଡିକୁ ମାତ୍ର ଏକ ଆସନରେ ହିଁ ସଫଳତା ମିଳିଥିଲା। 24 ନିର୍ବାଚନରେ ମାଟି କାମୁଡ଼ି ପଡ଼ିଥିଲା ବିଜେଡି। ତେବେ ଏହି ଭେଟଘାଟ ସବୁ ପୁରୁଣା ଘଟଣାର ପୁନରାବୃତ୍ତି କରାଇଦେଲା। ତେବେ ଓଡ଼ିଶା ରାଜଭବନରେ ଦୁଇ ବର୍ଷିଆ ନେତାଙ୍କର ସାକ୍ଷାତକାର ଚର୍ଚ୍ଚା ଓଡ଼ିଶା ରାଜନୀତିରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା।